ନମସ୍କାର, ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନୁ ରୋଷେଇକୁ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଗଇଁଠା ଖିରି। ଏହି ଖିରି ବଉଳ ଅମାବାସ୍ୟା ଦିନ ତିଆରି ହୋଇଥାଏ। ଏହା ଅତି ପୁରୁଣା ଏବଂ ଟ୍ରେଡ଼ିସନାଲ୍ ଡିସ୍ ଅଟେ। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ କଢ଼େଇରେ ପାଣିକୁ ଦେବା। ପାଣି ହାଲକା ଗରମ ହୋଇସାରିଲା ପରେ ତାପରେ ସ୍ୱାଦ ଅନୁସାରେ ଚିନି ଏବଂ ଲୁଣ ଦେବା। ମୁଁ ଏଠି ଚିନି 4 ଚାମଚ ଦେଇଛି ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଆମେ ଚାଉଳ ଚୁନାକୁ ଦେବା। ଚାଉଳ ଚୁନା ଦେଲାବେଳେ ଏହିପରି ଭାବରେ ଗୋଟେ ହାତରେ ଖଡ଼ିକାରେ ଗୋଳଉଥିବା ଏବଂ ଗୋଟେ ହାତରେ ଚାଉଳ ଚୁନାକୁ ଦେଉଥିବା। ମୁଁ ପ୍ରଥମେ 1 କପ୍ ଚାଉଳ ଚୁନା ଦେଲି, ମୋତେ ଟିକେ କମ୍ ଲାଗିଲା। ତାପରେ ସେଥିରେ ମୁଁ ଏଡ଼୍ କଲି ଆଉ ହାଫ୍ କପ୍ ଚାଉଳ ଚୁନା। ଏହିପରି ଭାବରେ ଆମେ କଣ୍ଟିନ୍ୟୁଅସ୍ ଗୋଳଉଥିବା, ନଚେତ୍ ତଳୁ ଲାଗିଯିବ। ଏବେ ଦେଖନ୍ତୁ, ଆମର ଜନ୍ତୁଣି ପୁରା ହେଇଗଲାଣି। ଏହା ଥଣ୍ଡା ହେଇଗଲା ପରେ ଆମେ ଏହାର ଗଇଁଠା ତିଆରି କରିବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗଇଁଠା ତିଆରି କରିବା ପୂର୍ବରୁ ହାତରେ ଭଲ ଭାବରେ ଘିଅକୁ ଦେଇଦେବେ। ଘିଅ ଦେବା ଦ୍ୱାରା ଜନ୍ତୁଆଣି ହାତରେ ଲାଗିବନି ଏବଂ ଗଇଁଠାଟା ଭଲ ଭାବରେ ଗଢ଼ି ହେବ। ମୁଁ ଭାବୁଛି ଏଠି କିଛି କାଜୁ ଦେଲେ ଗଇଁଠାଟା ବେଶୀ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଏଠି କିଛି କାଜୁ ଦେଇଛି। ଆପଣ କାଜୁ ବଦଳରେ ଯେକୌଣସି ଡ୍ରାଇ ଫ୍ରୁଟ୍ ମଧ୍ୟ ଦେଇପାରନ୍ତି ଏବଂ ଆପଣଙ୍କ ମନପସନ୍ଦ ହିସାବରେ ଆପଣ ଯେକୌଣସି ସେପ୍ ନେଇପାରନ୍ତି। ଆଗରୁ ମୁଁ ଗଇଁଠା କ୍ଷୀରିଟା ପ୍ଲେନ୍ କରୁଥିଲି, ଥରେ ଟ୍ରାଏ କରିକି ଦେଖିଲି, ଦେଖିବା କାଜୁ ଦେଇକି କରିବା ଆର ଟେଷ୍ଟ କେମିତି ଲାଗିବ। କାଜୁ କରିକି ଦେଖିଲି, ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ତେଣୁ ସେଇ ଦିନଠାରୁ ମୁଁ ଯେତେବେଳେ ବି ଗଇଁଠା କ୍ଷୀରି କରେ, ସବୁବେଳେ ମୁଁ ଗଇଁଠାରେ ଟିକେ କାଜୁ ଦେଇଦିଏ ଏବଂ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତେଣୁ ଆପଣ ବି ଥରେ କାଜୁ ଦେଇକି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେଣୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ କ୍ଷୀରିକୁ ପସନ୍ଦ କରିବେ। ଯଦି ଆପଣଙ୍କ ଘରେ କେହି ଡ୍ରାଇ ଫ୍ରୁଟ୍ ଖାଉନଥିବେ, ତେଣୁ ଆପଣ ପ୍ଲେନ୍ କରିପାରନ୍ତି। ଏବେ ଆମର ପ୍ରସ୍ତୁତ ହୋଇଗଲା ଗଇଁଠା। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆସନ୍ତୁ ଆମେ ଏହାକୁ କ୍ଷୀରରେ ଫୁଟେଇବା। କ୍ଷୀରରେ ଫୁଟେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। କ୍ଷୀର ଫୁଟିଗଲା ପରେ ସେଥିରେ ଆମେ ଏଡ଼୍ କରିଦେବା ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ପତ୍ର ଦେଲେ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଅନ୍ନପୂର୍ଣ୍ଣା ପତ୍ର ନଥିବ, ତାହେଲେ ଆପଣ ତେଜପତ୍ର ମଧ୍ୟ ଦେଇପାରିବେ। ଏହି ଅନ୍ନପୂର୍ଣ୍ଣା ପତ୍ର ଖେଚୁଡ଼ିରେ ମଧ୍ୟ ପକାଇଥାନ୍ତି। ଏହା ଫୁଟିଗଲା ପରେ ଆମେ ଗଇଁଠାକୁ ଦେବା। ଗଇଁଠାକୁ ଗୋଟି ଗୋଟି କରି ଦେଇଦେବା। ଆପଣ ଯଦି କ୍ଷୀରିକୁ ଟିକେ ବହଳିଆ କରିବା ପାଇଁ ଚାହୁଁଥିବେ, ତାହେଲେ ଚାଉଳ ଚୁନାକୁ ମଧ୍ୟ ଦେଇପାରିବେ। ମୁଁ ଏଠି ଚାଉଳ ଚୁନା ଦେଇନି, ମୋତେ ବେଶୀ ବହଳିଆ ଦରକାର ନାହିଁ, ତେଣୁ ମୁଁ ଏଠି ଚାଉଳ ଚୁନା ଦେଇନି। ଏବେ ଆସନ୍ତୁ ଆମେ ଟିକେ ଗଇଁଠାଟାକୁ ଟିକେ ଚେକ୍ କରି ଦେଖିଦେବା ଆମର ଗଇଁଠା ସିଝିଛି କି। ଦେଖନ୍ତୁ, ଆମର ଗଇଁଠା ସିଝିଗଲାଣି। ତାପରେ ସେଥିରେ ଆମେ ଏଡ଼୍ କରିଦେବା ଚିନି। ଚିନି ଏଠି ମୁଁ 1 କପ୍ ଦେଇଛି। ଚିନି ଫୁଟିଗଲା ପରେ ତାପରେ ସେଥିରେ ଆମେ ଏଡ଼୍ କରିଦେବା ନଡ଼ିଆ କୋରା। ମୁଁ ଏଠି ନଡ଼ିଆକୁ କୋରିକି ଦେଇଛି, ଆପଣ ଖଣ୍ଡ ନଡ଼ିଆ ମଧ୍ୟ ପକାଇ ପାରନ୍ତି। ଏ ନଡ଼ିଆକୁ କିଛି ସମୟ ଆମେ ଫୁଟେଇବା। ତାପରେ ସେଥିରେ ଆମେ ଏଡ଼୍ କରିଦେବା ଗୁଜୁରାତି ଗୁଣ୍ଡ। ଏବେ ଆମର ପ୍ରସ୍ତୁତ ହୋଇଗଲା ଗଇଁଠା କ୍ଷୀରି।
ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।